ନମସ୍କାର। ଆମ ପରମ୍ପରାରେ ତୁଳସୀ ପୂଜନ ଏକ ଚିରନ୍ତନ ଧାରା। ତୁଳସୀ ପୂଜନର ଧାରା ସମସ୍ତଙ୍କୁ ଆପ୍ଲୁତ କରେ। ସେଇ ତୁଳସୀ ପୂଜନ ଉପରେ ଆଜି ମୋର କବିତା, ଶୀର୍ଷକ ତୁଳସୀ ପୂଜନ। ଶୁଣିବା। ତୁଳସୀ ରସିଆ ଗଳା ମାଳିଆରେ ତୁଳସୀ ପ୍ରିୟ ଠାକୁର, ତୁଳସୀ ପୂଜନ ଦିବସ ଆଜିରେ ଜାଣିଛୁ କି କଳାବର। ତୁଳସୀର ମାଳ, ତୁଳସୀ ଶୃଙ୍ଗାର, ତୁଳସୀ ନେଇ ବ୍ୟଞ୍ଜନ, ତୁଳସୀକୁ ଛାଡ଼ି ପ୍ରସାଦ ହୁଏନି ଏ ତ ବିଧି କଳା ଧନ। ତୁଳସୀକୁ ପ୍ରିୟ କରି ଜଣାଉଛୁ ତୁଳସୀର ମହାନତା, ପାଖେ ପାଖେ ତାକୁ ରଖିରେ କାଳିଆ ଗାଉ ତା ଗୌରବ ଗାଥା। ତୁଳସୀ ଗଛର ପତରେ ପତରେ ଦେବତାମାନଙ୍କ ବାସ, ତୁଳସୀ ଆମର ସଂସ୍କୃତି ଧାରାରେ ଅଟଇ ଯେ ମହାଯଶ। ଜୀବନ ଜିମା ପାଦେ ପାଦେ ପରା ତୁଳସୀ ଆମର ଲୋଡ଼ା, ତୁଳସୀ ନଥିଲେ ଘର ଘର ନୁହେଁ ଘର ହେଉ ଯେତେ ବଡ଼ା। ତୁଳସୀ କହଇ ଆଧ୍ୟାତ୍ମର କଥା, କୁହଇ ବିଜ୍ଞାନ କଥା, ତୁଳସୀ ପତର ବାସରେ ବାସରେ ସଂସ୍କାରର କେତେ ବାର୍ତ୍ତା। ସକାଳ ସଞ୍ଜରେ ତୁଳସୀ ମୂଳରେ ସଂସ୍କୃତି ମହକ ଛୁଟେ, ତୁଳସୀ ଚଉରା ଚାହିଁ ଦେଉଥିଲେ ପୁଣ୍ୟର ସୁମନ ଫୁଟେ। ତୁଳସୀ ପୂଜନ ଆମର ସଂସ୍କୃତି ପୁଣ୍ୟର ଗାଥା ଯେ ଗାଏ, ପବିତ୍ର ଓଙ୍କାର ତୁଳସୀ ମୂଳରେ ନୀତି ଉଚ୍ଚାରିତ ହୁଏ। ତୁଳସୀ ପୂଜନ ଦିବସେ କାଳିଆ କରୁଅଛି ମୁଁ ଗୁହାରି, ଏ ଜଗତ ଭରୁ ତୁଳସୀ ମନ୍ତ୍ରରେ ଭ୍ରାତୃତ୍ୱ ବସୁ ଆବରି। ମନର ବୀଣାରେ ଚେତନା ଭରୁରେ ଆଧ୍ୟାତ୍ମର ମନ୍ତ୍ର ଶୁଭୁ, ସଂସ୍କାର ସ୍ରୋତରେ ମାନବିକତାର ଉଦ୍ରେକ କରାଅ ପ୍ରଭୁ। ଘରେ ଘରେ ହେଉ ତୁଳସୀ ପୂଜନ, ତୁଳସୀ ଊଣା ନ ହେଉ, ତୁଳସୀ ଆମର ଜୀବନ ପ୍ରବାହେ ପବିତ୍ରତା ଭରୁଥାଉ। ତୁଳସୀ ଆମର ଜୀବନ ପ୍ରବାହେ ପବିତ୍ରତା ଭରୁଥାଉ, ପବିତ୍ରତା ଭରୁଥାଉ। ନମସ୍କାର।